ଭିଣେଇ ସାଜିଲା ଶୈତାନ। ନାବାଳିକାକୁ ନିଜ ଘରେ ରଖି ବାରମ୍ବାର କରିଆସୁଥିଲା ଦୁଷ୍କର୍ମ। 3 ବର୍ଷ ନିଜ ଘରେ ରଖିବା ଭିତରେ ନାବାଳିକାକୁ ବାରମ୍ବାର କରିଥିଲା ଦୁଷ୍କର୍ମ ଶୈତାନ ସମ୍ପର୍କୀୟ ଭିଣେଇ। ଶେଷରେ ଜୀବନ ବଞ୍ଚାଇ ଖସି ଆସି ଥାନାରେ ଅଭିଯୋଗ କରିବା ପରେ ଏବେ ଫିଟିଛି ଭିଣୋଇର ଅସଲ ମୁଖା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। ବାପାଙ୍କ ମୃତ୍ୟୁ ପରେ ମା ହୋଇଗଲା ପାଗେଳି। ଆଉ ଏହାର ସୁଯୋଗ ନେଇ ସମ୍ପର୍କୀୟ ଭିଣୋଇ ନାବାଳିକାକୁ ନିଜ ଘରେ ନେଇ ଆସିଥିଲେ। ନିଜ ଘରେ ରଖି ପାଠ ପଢ଼ାଇବ ବୋଲି କହି ନାବାଳିକାକୁ ରଖିଥିବା ବେଳେ କିଛି ଦିନ ପରେ ଭିଣୋଇ ଦେଖାଇଥିଲା ତାର ପିଶାଚ ପଣିଆ। ଆଉ ଘରେ ଯେତେବେଳେ ନାବାଳିକାକୁ ଏକୁଟିଆ ପାଉଥିଲା, ସେତେବେଳେ ନାବାଳିକାକୁ ଦୁଷ୍କର୍ମ କରିଚାଲିଥିଲା। 3 ବର୍ଷ କାଳ ନାବାଳିକାକୁ ନିଜ ଘରେ ରଖିଥିବା ବେଳେ ବାରମ୍ବାର ସୁଯୋଗ ଦେଖି ଦୁଷ୍କର୍ମ କରୁଥିଲା ଭିଣୋଇ। ହେଲେ ନାବାଳିକା ଜଣକ ପାଶବିକ ଅତ୍ୟାଚାରରୁ ବଞ୍ଚିବା ପାଇଁ ବାରମ୍ବାର ଭିଣୋଇ ଘରୁ ଖସି ଆସୁଥିବା ବେଳେ ତାକୁ ପୁଣି ନିଜ ଘରକୁ ଜୋର ଜବରଦସ୍ତ ନେଇ ଚାଲିଯାଉଥିଲା ଭିଣୋଇ। ତେବେ ଶେଷରେ ଗତ ମାସ ନାବାଳିକା ଜଣକ ଭିଣୋଇ ଘରୁ ଖସି ଆସି ନିଜ ମାମୁଁ ପୁଅ ସାଙ୍ଗରେ ଭାଇ ରହୁଥିବାରୁ ଚେନ୍ନାଇ ଯାଇଥିଲା। ଆଉ ସେଠାରେ ଭାଇ ଆଗରେ ସବୁ କଥା ବୟାନ କରିବା ପରେ ଭାଇ ଆସି କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନନା ଗରମକର, ହଁ, 3 ବର୍ଷ। ତାପରେ ସେମିତି କହିଦେଲା, ପାଠ ପଢ଼େଇବୁ କହୁଥିଲା। ତାପରେ ପାଠ ଆଡ଼ମିସନ୍ କରିଦେଇଛି। ତାପରେ ଏମିତି ଦୁଷ୍କର୍ମ ଚାଲିଛି। ତାପରେ ମୋ ଭଉଣୀକୁ ଏମିତି ଦୁଷ୍କର୍ମ କରମି ଚାଲିଛି। ହଁ, ନା, ମାମୁଁ ପୁଅ ନେଇଛି ମୋ ପାଖକୁ। ତାପରେ ମୋ ପାଖକୁ ନେଇଥିଲି। ତାପରେ ସେଇଠୁ 15 ଜଣ ଖଣ୍ଡେ ପଠେଇ ଦେଇଛି। ତାପରେ ମୋତେ ମାମୁଁ ପୁଅ ଫୋନ୍ କରିଦେଇଛି, ଭାଇ ସେମିତିକା ପିଲାଗା ସେମିତି ପଠେଇ ଦେଇଛି ନନାକୁ, ସେମିତି ମୋତେ କହିଦେଲା। ତାପରେ ହଉ, ମୁଁ କାଲି ସନ୍ଧ୍ୟାବେଳେ ତାକୁ ପାଖକୁ ମୁଁ ପହଞ୍ଚିବୁ ସେମିତି କହିଦେଇଛି।
ତେବେ ଅନ୍ୟପଟେ ସବୁ ଘଟଣା ଏବେ ସାମ୍ନାକୁ ଆସିବା ପରେ ସମ୍ପର୍କୀୟ ଭିଣୋଇ ଫେରାର ହୋଇଯାଇଛନ୍ତି।
ଚେନ୍ନାଇକୁ ମୁଁ ନେଇଗଲି ଯେ ତା ଭାଇ କହିଲା, ଏପଟେ ତାହେଲେ ଆଣେ, ସିଏ ବାରମ୍ବାର ସିଏ ତାକୁ ନେଇକି ଫେରେଇ ଦେଉଛି, ଆଉ ତୁ ଏପଟେ ଆଣେ, ତା ଭାଇ ଭାଉଜ ଏଇଠି ଅଛନ୍ତି, ତାଙ୍କ ପାଖରେ ରହିବ। ସେଥିପାଇଁ ମୁଁ ହଁ ସେଇଠି ଆମେ ପଚାରିଲୁ ଯେ ନା କ'ଣ ପାଇଁ ତୁ ଏମିତି ସେମିତି ଧାଇଁ ବୁଲୁଛୁ ଆଉ ଆମକୁ ବି ହଇରାଣ କରୁଛୁ, ଏମିତି କହିକି ପଚାରିଲୁ ଯେତେବେଳେ ସିଏ ସବୁ କଥା ଖୋଲି କହିଲା।
ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସ ସମ୍ପୃକ୍ତ ଭିଣୋଇଙ୍କୁ କେବେ ଧରିବା ପାଇଁ ସଫଳ ହେଉଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।